ନବୀନ ବାବୁ, କାହିଁକି ତମେ ଟାଇଟ୍ କରୁନ? ସାମ୍ବାଦିକ ସବୁଠି ମାଡ଼।
3 ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି।
ଗୋଟାକୁ ଗୋଡ଼ରେ ତାଲା ପକେଇଲ, ଗୋଟାକୁ ବାଡ଼େଇ ବାଡ଼େଇ ନେଲ, ଗୋଟାକୁ ହାଜତକୁ ନେଲ। ଏ ସାମ୍ବାଦିକ ପ୍ରତି ଏତେ ଅତ୍ୟାଚାର କାହିଁ? 2 ବର୍ଷ ହେଲା, ତମେ ତ କ'ଣ ଆଜି ପଳେଇଲ ସେକ୍ରେଟେରିଏଟ୍? 2 ବର୍ଷ ହେଲା ଏ ସାମ୍ବାଦିକ ଯେଉଁ କୋଠରୀ, ଯେଉଁ କୋଠିରେ ଓଡ଼ିଶାର ବିକାଶ, ଓଡ଼ିଶାର ଚିତ୍ର, ଜଳସେଚନ, ବାତ୍ୟାଠୁ ଭୂମିକମ୍ପ, ଏ କିଏ ଏଇନା ସଚେତନ କରିଛି? ବାତ୍ୟା ହେବ ନ ହେବ, କିନ୍ତୁ ପୁରା ସଜାଗ ଏଇ ମିଡ଼ିଆ ଭାଇମାନେ କରିଛନ୍ତି। ତାଙ୍କ ପ୍ରତି ଏତେ ଅନ୍ୟାୟ। ସଚିବାଳୟ ତାଙ୍କ କୋଠରୀ ଦିଆଯିବନି, ସେ ତାଙ୍କ କୋଠିରେ ଯାଇ ରିପୋର୍ଟିଂ କରିବେନି, ସଚିବାଳୟ ମାଡ଼ିବେନି ନା, ଏଗୁଡ଼ା ଉଚିତ ନୁହଁ। କମିଶନର ଦୃଷ୍ଟି ଆକର୍ଷଣ ମୁଁ କରିବି। କ୍ୟାମେରାମାନଙ୍କ ଉପରେ ସେ ଯେତେବେଳେ ନେଉଛନ୍ତି ତଥ୍ୟ, ଡିଷ୍ଟର୍ବ କରିବା ଉଚିତ ନୁହଁ ଏବଂ ତାଙ୍କୁ ଯେଉଁ ବେଳେବେଳେ ଚାର୍ଜ କରାହେଉଛି, ଏଗୁଡ଼ା ଅତି ନିନ୍ଦନୀୟ କଥା। ସେମାନଙ୍କୁ ଫ୍ରିଡ଼ମ୍ ଦିଅ, ସେମାନେ ଉତ୍ତୋଳନ କରି ଲୋକଲୋଚନକୁ ଆଣନ୍ତୁ, ଲୋକମାନେ ସଜାଗ ହେବେ, ସରକାର ସଜାଗ ହେବେ।